ଦେଖନ୍ତୁ ସ୍ୱସ୍ତିକା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ୟା ସିନା ଯେଉଁ ମାତ୍ରା ହେବା କଥା ହେଲା ନାହିଁ, କିନ୍ତୁ ଏହାରି ଭିତରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଛି। କାରଣ ସବୁଠି ପାଣି କମିଛି, ଏବେ ଭୋଗରାଇରେ ପାଣି ବଢ଼ୁଛି। କାରଣ ଯେହେତୁ ସମୁଦ୍ରକୁ ଜଳ ନିଷ୍କାସନ ଭଲ ଭାବେ ହୋଇପାରୁନାହିଁ, ଜୁଆର ରହିଛି, ସେଥିପାଇଁ ପାଣି ପାଖାପାଖି ଆହୁରି 2ରୁ 3 ଦିନ ରହିବ ବୋଲି ଖୋଦ୍ ଜିଲ୍ଲାପାଳ କହିସାରିଛନ୍ତି ଭୋଗରାଇ ଅଞ୍ଚଳରେ। ଏବଂ ଯେଉଁମାନେ ଭୋଗରାଇର ପାଖାପାଖି 24ଟି ପଞ୍ଚାୟତ ଏବେ ପାଣି ଘେରରେ ଥିବାବେଳେ 30,000 ଉର୍ଦ୍ଧ୍ୱ, ମାନେ 40,000 ଉର୍ଦ୍ଧ୍ୱ ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଆଉ ତାରି ଭିତରେ କିଛି ଲୋକ ନିଜ ଘରେ ଯେହେତୁ ପାଣି ପଶିଛି, ଚୁଲି ଭାଙ୍ଗିଛି, ଦିନକୁ 2 ଓଳି ଖାଇବାକୁ ଠିକ୍ସେ ନାହିଁ ନା ଭଲ ପାଣି ଟୋପାଏ ପିଇବାକୁ ସେମାନଙ୍କ ପାଇଁ ନାହିଁ, ସେମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ମୁଁ ଚିତ୍ର ଦେଖିବାକୁ ପୂର୍ବରୁ ଆଗେ ପ୍ରଥମ ବନ୍ୟାର ସ୍ଥିତି ଦେଖିବାକୁ ଚାହିଁବି। ମୋର ବାମ ପଟେ ଆପଣ ଦେଖିପାରୁଥିବେ ଭୋଗରାଇର ପାଖାପାଖି 24ଟି ପଞ୍ଚାୟତ ପୁରାପୁରି ବନ୍ୟା ଘେରରେ ରହିଛି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ସବୁ କିଛି ବୁଡ଼ି ଯାଇଛି, ପାଣି ଘେରରେ ପୁରାପୁରି ଜଳବନ୍ଦୀ ଅବସ୍ଥାରେ ଏବେ ବି ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି। ଏବଂ ଏ ଯେଉଁ ଚିତ୍ର ନିହାତି ଭାବେ ଆପଣ ଅନୁଭବ କରିପାରୁଥିବେ, ଯେହେତୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୁହାଯାଉଛି, ପ୍ରଶାସନ ତରଫରୁ କୁହାଯାଉଛି କି ଏବେ ବି ଜଳସ୍ତର ଯେହେତୁ କମି ନାହିଁ, ଲୋକଙ୍କ ପାଖରେ ସହାୟତାର ହାତ ବଢ଼ାଯାଉଛି। ଆଜିଠାରୁ ରିଲିଫ ବ୍ୟବସ୍ଥାକୁ ବି ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ତାରି ଭିତରେ ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି, ଏବେ ବି ନଦୀ ବନ୍ଧରେ ଲୋକମାନେ ଆଶ୍ରୟ ନେଇଛନ୍ତି, ମୁଢ଼ି ଚୁଡ଼ା ଯେଉଁ ମାନେ ଖାଉଛନ୍ତି। ସରକାରଙ୍କ ତରଫରୁ ସକାଳୁ ସକାଳୁ ଶୁଖିଲା ଖାଦ୍ୟ ଦିଆଯାଇଛି, ପ୍ରଶାସନିକ ଅଧିକାରୀମାନେ ଦେଇଛନ୍ତି। ଏବଂ ଏ ଯେଉଁ ଚିତ୍ର ନିହାତି କେଉଁଠି ନା କେଉଁଠି ଆପଣଙ୍କୁ ବ୍ୟଥିତ କରିବ କି କେଉଁ ସ୍ଥିତିରେ କେଉଁ ପରିସ୍ଥିତିରେ ଜୀବନ ବିତୁଛି। ସକାଳୁ କ'ଣ ଖାଉଛନ୍ତି?
ଚୁଡ଼ା ମୁଢ଼ି, ଆଉ କିଛି ମିଳୁନି ଆମକୁ।
କିଛି ମିଳୁନି?
ଡାଲି ଭାତ 3ଟା ବେଳେ ଦଉଛି, ନୁହ ଖାଇବୁ କିସ?
କାନ୍ଦୁଛନ୍ତି କାହିଁ ମାଉସୀ?
କାଗଜ ନାହିଁ, ପାକା ଘର ନାହିଁ, ଆମ ଚାଳ ଘର ରହୁଛୁ।
ଚାଳ ଘରେ ଆପଣ ରହିଛନ୍ତି? ଘରେ ପାଣି ପଶି ଯାଇଛି?
ଘରେ ପାଣି ଆଣ୍ଠି ନାଗା।
ଆପଣ ଦେଖିପାରୁଥିବେ ହାତରେ ଏଇ କଂସାରେ ମୁଢ଼ି ଟିକିଏ ରହିଛି ଆଉ ସରକାରଙ୍କ ତରଫରୁ ଚୁଡ଼ା ବି ଦିଆଯାଉଛି, କିନ୍ତୁ ଏତିକି ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହଁ। କ'ଣ ପାଇଁ? କାରଣ ଦୁଃଖର ପାହାଡ଼ ତାଙ୍କ ଉପରେ ପଡ଼ିଛି, ଯେଉଁ ନିଜ ମାଟି ଘରେ ପାଣି ପଶିଛି ଏବଂ ସେଇ ପାଣି ଯେହେତୁ ସେମାନଙ୍କ ଘର ବୁଡ଼ି ଯାଇଛି, ଘରେ ଖାଇବାକୁ ଦାନା ନାହିଁ, ଆଖିରେ ସେଥିପାଇଁ ଲୁହ ଆସୁଛି। ଆଉ କିଛି ଲୋକ ବି ଆପଣ ଦେଖିପାରୁଥିବେ ଏବେ ବି ନଦୀ ବନ୍ଧ କୂଳରେ ବସିକି ନିଜ ଘରକୁ ଚାହିଁକି ରହିଛନ୍ତି, କାରଣ ବହୁ ସମୟରେ ଘର ଯେହେତୁ ଛାଡ଼ିକି ଆସନ୍ତି ଚୋରି ହେବାର ସମ୍ଭାବନା ରହିଛି। ସେଇ ବନ୍ଧର ଲୋକମାନଙ୍କ ପାଖକୁ ଯିବାକୁ ଚାହିଁବି ଏବଂ କ୍ୟାମେରା ପର୍ସନକୁ କହିବି କି ଧୀରେ ଧୀରେ ଭିଜୁଆଲ ଦେଖେଇବେ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଆମର ରହୁଛି। ମାଉସୀ, କିଛି ଖାଇଛନ୍ତି ନା ଖାଇନାହାନ୍ତି?
ଖାଇ ନାହିଁ ଏତେବେଳେ ଯାଏ। ଏବେ ଚୁଡ଼ା ମିଳିଲା, ଆଉ ସେଇ ଚୁଡ଼ାକୁ ଧରିକି ତ ବସିଛେ। ଘର ଦ୍ୱାରକୁ ତ ଯାଇ ହେଉନାହିଁ, କାଗଜ ବି ଖଣ୍ଡେ ଏଠି ଆମ ପାଖରେ ନାହିଁ। ଘରେ ବି ଛପର ଘର, ପକ୍କା ଘର ବି ଆମକୁ ମିଳିନାହିଁ। ଏରକମ ପରିସ୍ଥିତିରେ ଗତି କରୁଛେ, ଆଉ କିସ କରିବା? ଆଉ ଚୁଲିର ଜଳ ରୋଷେଇବାସ କରି ଖାଇ ହେଉନାହିଁ। ଗୋରୁ ଗାଈ ବନ୍ଧର ଅଛି, ଚୋରି ଚାମାରି ହେଇଯିବ, ସେଥିପାଇଁ ଆମର ବି ସ୍କୁଲକୁ ଏକା ଯାଇପାରୁଛନ୍ତି।
ଆଚ୍ଛା ମାଉସୀ, କାଲି ରାତିରେ ଆପଣ କ'ଣ ଖାଇଥିଲେ?
କାଲି ରାତିରେ ସେଇ ଚୁଡ଼ା ଖାଇଥିଲେ।
ଚୁଡ଼ା ଖାଇଥିଲେ?
ସେଇ ଚୁଡ଼ା ଖାଇଥିଲେ, ଏବେ ବି ସେଇ ଚୁଡ଼ା ମିଳୁଛି। ତେଣୁ ଦିନ 3ଟା 2:30 3ଟା ସମୟରେ ଭାତ ମିଳିଥିଲା, 2ଟା ଖାଇଥିଲେ କାଲି ଖରାବେଳେ, ଆଉ ଏବେ ଖାଇନାହାନ୍ତି।
ଆଜି ବି ଆପଣମାନଙ୍କ ପାଇଁ ପ୍ରଶାସନ ତରଫରୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉଛି?
ଦେଲେ ଯେତେବେଳେ ଦେବେ ସେତେବେଳେ ଖାଇବା, ଏମିତି ବସିଥିବା, ଆଉ କିସ କରିବା।
ଆଚ୍ଛା, ପାଣି କମୁଛି ନା ବଢିଛି?
ପାଣି କମୁଛି ଯେ, ହଁ କମି ହେଉଛି, ଆଉ ଜୁଆରିଆ ବେଳେ ହେଲେ ଟିକେ ବଢ଼ିଯିବ।
ଆପଣଙ୍କ ଘର ଏବେ ପାଣି ଘେରରେ ଅଛି?
ପାଣି ଘେରରେ ଅଛି।
ମାଉସୀ, କେମିତି ଅଛନ୍ତି? ବନ୍ଧ ଉପରେ ବସିଛନ୍ତି ଆଉ ଘର ପାଣି ଭିତରେ ଜଳମଗ୍ନ ଅଛି, ଘରଟି ଅଛି।
ଜଳ ହାଣ୍ଡା ଫାଣ୍ଡା ସବୁ ଭାସିଯାଇଛି, କଢ଼ା ହାଣ୍ଡା ସବୁ ଭାସିଯାଇଛି, ଆମେ ରୋଷେଇ କରି ଖାଇପାରୁଛନ୍ତି। ବର୍ଷୁନ କତରୁ ଆସିକି ଅଛେ।
କେବେଠାରୁ ଆସି ବସିଲେଣି ନଦୀ ବନ୍ଧରେ?
ପରଦିନ କତରୁ, ପରଦିନ କତରୁ।
ଭଲ ଅଛି, ଭଲ ଅଛନ୍ତି ମାଉସୀ?
ହଁ, ଭଲ ଅଛି ଯେ ହେନେ ଅନ୍ଧାର ବସି ରହୁଛି ଟିକେ, ଗୋଟେ ମହମବତୀ ବି କେହି ଦଉନି। ରାତିରେ ସାପ ଟାପ କେତେ ଉଠୁଛି, ଗୋଟେ ମହମବତୀ କାଲି ଭଳିଆ ଦେଇତେ କହୁଛି, କେହି ଦଉନାହିଁ।
ଆପଣ ବାତ୍ୟା ଆଶ୍ରୟସ୍ଥଳକୁ କାହିଁକି ଯାଉନାହାନ୍ତି? ଆପଣ ନଦୀ ବନ୍ଧରେ କାହିଁକି ରହୁଛନ୍ତି? ରାତିରେ ତ ସାପର ଭୟ ରହିଛି ନା, ଆପଣ ନିଜେ ବି କହୁଛନ୍ତି, ତାହେଲେ କାହିଁକି ଯାଉନାହାନ୍ତି?
ସେ ବାତ୍ୟା ତ ଦୂର ହେଇଯାଉଛି ବାପା, ସେତେ ବାଟକୁ ଆମେ ଯାଇପାରୁଛେ, ଦୂର ବାଟ। ଏଇଠି ଛୁଆ ପୁଆ ସବୁ ଅଛି, ଗୋରୁ ଫୋରୁ ସବୁ ଏଇଠି ଅଛି, ଯୋଗୁରୁ ପାଖରେ ରହିଛି ଏଇଠି।
ୟାରି ଭିତରେ ମୁଁ ମତ ନେବାକୁ ଚାହିଁବି, କାରଣ ଯେତେବେଳେ ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି କି ଦିନବେଳା ରନ୍ଧନ ଖାଦ୍ୟ ଦିଆହେଉଛି, ରାତି ବେଳା କେଉଁଠି ନା କେଉଁଠି ଶୁଖିଲା ଚୁଡ଼ା ଦିଆଯାଉଛି। ଆଜ୍ଞା, ମୁଁ ଆପଣଙ୍କୁ ସିଧାସଳଖ ଅନୁରୋଧ କରିବି, ଆପଣ ବି ନିଜେ ଅନୁଭବ କରୁଥିବେ କେଉଁଠି ନା କେଉଁଠି, କାରଣ ଦୁଃଖ ତ ପାହାଡ଼ ସେମାନଙ୍କ ଉପରେ ପଡ଼ିଛି, ଘର ପାଣି ଘରେ ଚୁଲି ଭାଙ୍ଗିଛି। ତାହେଲେ ଆପଣ ଯଦି ମାନେ ଯଦି ରୋଷେଇ କରି ବ୍ୟବସ୍ଥା କରି ସେ ସନ୍ଧ୍ୟାବେଳେ ରାତିରେ ଦିଅନ୍ତେ, ତାହେଲେ କେଉଁଠି ନା କେଉଁଠି କିଛି ମାତ୍ରା ତ ଦୁଃଖ ଲାଘବ ହୁଅନ୍ତା।
ନିଶ୍ଚୟ। ପ୍ରଶାସନ ତରଫରୁ କାଲି ପରଦିନ ସନ୍ଧ୍ୟାବେଳଠୁ ଯେଉଁ ଭାଇମାନେ ଆସିଛନ୍ତି, ମାଉସୀମାନେ ଆସିଛନ୍ତି, ସେମାନଙ୍କୁ ସନ୍ଧ୍ୟାରେ ପରଦିନ ରାତିରେ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ। କାଲି ସକାଳେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ। କାଲି ଦ୍ୱିପହରେ ଆମେ ରନ୍ଧନ ଖାଦ୍ୟ କରିଥିଲୁ। ରାତିରେ ଚେଷ୍ଟା କରିଥିଲୁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଜି ଦ୍ୱିପହରେ ଆମେ ରୋଷେଇ ଆରମ୍ଭ ହେଇଛି, ଏବେ ଦିଆଯିବ। ରାତିରେ ବି ଆମେ ଯେତିକି ଲୋକ ରହିବେ ବନ୍ଧ ଉପରେ, ଆମେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ରାତିରେ ବି ରନ୍ଧନ ଖାଦ୍ୟ ଦେବାର ପ୍ରଚେଷ୍ଟା କରୁଛୁ। ପ୍ରଶାସନ ତରଫରୁ ସବୁ ପ୍ରକାର ଚେଷ୍ଟା ଆମେ ରଖିଛୁ, କିଛି ଅସୁବିଧା ସେଥିରେ ନାହିଁ। କିନ୍ତୁ ଭାଇମାନଙ୍କୁ ଯେଉଁମାନଙ୍କୁ ସମସ୍ତେ ଏଠାରେ ଅଛନ୍ତି, ତାଙ୍କୁ ଆମେ ବାରବାର ରିକ୍ୱେଷ୍ଟ କରୁଛୁ ଯେ ବାତ୍ୟାସ୍ଥଳୀକୁ ବା ସେଣ୍ଟରକୁ ଯିବା ପାଇଁ। ତାଙ୍କର ସେଇ ଗୋଟିଏ ପ୍ରୋବ୍ଲେମ୍, ଗୋରୁ ଗାଈ ଛେଳି ରହିଛି, ସେଥିପାଇଁ ସେମାନେ ଛାଡ଼ି ଯାଇପାରୁନାହାନ୍ତି। ତା ପାଇଁ ଆମ ପ୍ରଶାସନ ତରଫରୁ ଆମର ପଞ୍ଚାୟତର ସରପଞ୍ଚ ସଦସ୍ୟ ସମସ୍ତ ଟିମ୍ ନେଇ ଆମେ ଟୋଟାଲ ଏ ବନ୍ଧଟା ରାଉଣ୍ଡିଂ କରୁଛୁ।
ଗୋଟେ ବଡ଼ ସମସ୍ୟା ହେଉଛି, ଲୋକମାନେ ଏଥିପାଇଁ ଯିବାକୁ ଚାହୁଁନାହାନ୍ତି କି ସେମାନଙ୍କ ଗାଈ ଗୋରୁ ଏଠି ଅଛନ୍ତି, ସେମାନଙ୍କ ଘର ପାଣି ଘରରେ ବୁଡ଼ି ରହି, ଯଦି ଘରକୁ ଜଗିକି ବସିଛନ୍ତି କାଳେ ଘରେ ଚୋରି ହେଇଯାଇପାରେ, ସେଥିପାଇଁ ସେମାନେ ଆପଣଙ୍କର ବାତ୍ୟାସ୍ଥଳରେ ଯାଉନାହାନ୍ତି। କିନ୍ତୁ ଆପଣମାନଙ୍କର ବି କେଉଁ ନା କେଉଁଠି, ଯେହେତୁ ଆପଣମାନେ ନିର୍ବାଚିତ ପ୍ରତିନିଧି, ଆପଣଙ୍କ କର୍ତ୍ତବ୍ୟ ରହୁଛି ସେମାନଙ୍କ ଦୁଃଖ ସମୟରେ ଛିଡ଼ା ହେବା। ଆଉ ଆପଣମାନେ ଯଦି ସେମାନେ ଏଠି ରହୁଛନ୍ତି, ଆପଣମାନେ କି ତାର ବିକଳ୍ପ ବ୍ୟବସ୍ଥା କରିବା ଦରକାର, କାରଣ ସାପର ବି ଭୟ ରହିଛି, କାହାକୁ ବି କିଛି ଅଘଟଣ ବି ଘଟିପାରେ। ତ ମେଡ଼ିକାଲ ବ୍ୟବସ୍ଥା କିଛି ରାତିରେ କରାଯାଉଛି ନା କରାଯାଉ ନାହିଁ?
ନିଶ୍ଚୟ, କାଲି ଯେଉଁ ଅସୁବିଧା ହେଇଛି, ସେମାନେ ଯାଉନାହାନ୍ତି। ବାରବାର ରିକ୍ୱେଷ୍ଟ କରିବା ତରଫରୁ, ପ୍ରଶାସନ ତରଫରୁ, ପୋଲିସ ତରଫରୁ ସମସ୍ତେ ଆମେ ପ୍ରୟାସ କରିଥିଲୁ। କିନ୍ତୁ ଯେଉଁମାନେ ଯେମିତିକି ଯାଇଛନ୍ତି ତାଙ୍କର ବ୍ୟବସ୍ଥା ସେଣ୍ଟରରେ ଠିକ୍ଠାକ୍ ଚାଲିଛି। ଆଉ ଯେଉଁମାନେ ଯାଉନାହାନ୍ତି ତାଙ୍କ ପାଇଁ ଆମେ ଆମ ତରଫରୁ ଯେତିକି ଆମେ ଚେଷ୍ଟା କରୁଛୁ ରାତିରେ ତାଙ୍କ ପାଖରେ ଆମେ ସମୟ ଦେବା ପାଇଁ, ତାଙ୍କ ସହିତ ଆଟାଚ୍ ରହି ରହିବା ପାଇଁକି ଏବଂ ଲାଇଟ୍ର ବ୍ୟବସ୍ଥା କରିବା ପାଇଁକି ଆମେ ବି ପ୍ରଶାସନ ତରଫରୁ ଆଜି ବି ବ୍ୟବସ୍ଥା କରୁଛୁ। ଯେଉଁ ଲୋକମାନେ ରହୁଛନ୍ତି ଅନ୍ଧାରରେ, ଆମେ ଜେନେରେଟରର ବ୍ୟବସ୍ଥା କରୁଛୁ, ସବୁକିଛି ଚେଷ୍ଟା କରୁଛୁ। ମେଡ଼ିକାଲ ଟିମ୍ ବି ରହୁଛନ୍ତି ତାଙ୍କ ସହିତ, ଆମ ସହିତ ମେଡ଼ିକାଲ ଟିମ୍ ବି ରାଉଣ୍ଡ ଦେଉଛନ୍ତି ସବୁ କିଛି।
ଆପଣ କ'ଣ ଭାବୁଛନ୍ତି, ପାଣି ପୂର୍ବାବସ୍ଥା କେତେବେଳେ, କେତେ ଦିନ ଲାଗିବ? କାରଣ ପାଣି ଏବେ ବି ବନ୍ୟା ଘେରରେ ପାଖାପାଖି ଆପଣ 24ଟା ପଞ୍ଚାୟତ ଅଛି, 40ରୁ ଉର୍ଦ୍ଧ୍ୱ ଲୋକ ବି ପ୍ରଭାବିତ ଅଛନ୍ତି, ସବୁ ଜଳବନ୍ଦୀରେ ଅଛନ୍ତି। କେବେ ଭାବୁଛନ୍ତି ପାଣି ନିଷ୍କାସନ ହେବାର କେବେ ହେବ?
ବର୍ତ୍ତମାନ ଯେ ପାଣିର ଇଏ ଅଛି, ସ୍ଥିତି ଅଛି, କିଛି ମାତ୍ରାରେ କମିଛି, ଫୁଟେ 1.5 ଫୁଟ ପାଣି କମିଛି। କିନ୍ତୁ ଆଜି ହେଉଛି ଦ୍ୱାଦଶୀ କି ଅମାବାସ୍ୟା ପଡ଼ିବ, ତ ସେଥିପାଇଁ କ'ଣ କଥା ହେଉଛି କ'ଣ ନା ସମୁଦ୍ର ପାଖ ଏରିଆଟା ଆମର, କିନ୍ତୁ ପାଣି ଛାଡ଼ିବା ଏମିତିକା ପାଣି ପ୍ରାୟ ଆହୁରି 3-4 ଦିନ ପାଣି ରହିବ। ତ ସେଇ କଥାକୁ ଆଖି ଆଗରେ ରଖି ଆମ ପ୍ରଶାସନ ତରଫରୁ, ଆମର ପଞ୍ଚାୟତର ସମସ୍ତ ପ୍ରତିନିଧିମାନଙ୍କ ତରଫରୁ ଆମେ ଲୋକଙ୍କର ସେବା ବ୍ୟବସ୍ଥା କରୁଛୁ ଯେ ଆହୁରି 3-4 ଦିନ ଆମର
ଭାବରେ ଆହୁରି 3 ଦିନ ପର୍ଯ୍ୟନ୍ତ ସ୍ୱସ୍ତିକା ପାଣି ରହିବ। ପାଣି ଘେରରେ ଭୋଗରାଇ ଅଞ୍ଚଳ ଲୋକମାନେ ରହିବେ ଏଥିପାଇଁ, କାରଣ ଇଏ ହେଉଛି ସମୁଦ୍ର ପାଖ ଅଞ୍ଚଳ, ଜଳ ନିଷ୍କାସନ ହୋଇପାରୁନାହିଁ। କାରଣ ଯେହେତୁ ସମୁଦ୍ରରେ ଜୁଆର ରହିଛି, ଜଳ ସେଇ ଭାବେ ନିଷ୍କାସନ ହୋଇପାରିବ ନାହିଁ। ପାଣି ଘେରରେ ଆହୁରି 3 ଦିନ ଯାକ ଲୋକମାନେ ହନ୍ତସନ୍ତ ହେବେ, ଦୁଃଖ ଦୁର୍ଦ୍ଦଶା ବଢ଼ୁଛି। କିନ୍ତୁ ପୂର୍ବାବସ୍ଥା କେବେ ଫେରିବ, ପୁଣି ଥରେ ଲୋକମାନେ ନିଜ ଘରକୁ ଫେରିଯିବେ ଆଉ ନିଜ ଚୁଲିରେ ରୋଷେଇ କରି ଶାନ୍ତିରେ ଟିକେ ଖାଇବେ, ତାକୁ ହିଁ ଅପେକ୍ଷା ରହିଛି।